ନର୍ସିଂ ଅଫିସରଙ୍କ ବିରୋଧରେ କଠୋର ହେଲେ ସରକାର। ଏସ୍ମା କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ଟାଣିବ କି ଏସ୍ମା ଆଇନ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ବୁଧବାରଠାରୁ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥାନ୍ତେ ନର୍ସିଂ ଅଫିସର। ପ୍ରସ୍ତୁତି ସରିଥିଲା, 27 ତାରିଖରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ ପାଇଁ ହେଉଥିଲେ ସଜବାଜ। କିନ୍ତୁ ଗତକାଲି ଏଥିରେ ଲକ୍ଷ୍ମଣ ରେଖା ଟାଣିଛନ୍ତି ସରକାର। ସ୍ୱାସ୍ଥ୍ୟସେବାରେ ଯେପରି ବ୍ୟାଘାତ ସୃଷ୍ଟି ନ ହେବ, ସେଥିପାଇଁ ଏସ୍ମା ଆଇନକୁ କଡ଼ାକଡ଼ି ପାଳନ କରିବାକୁ ସବୁ ସିଡିଏମ୍ଓ ଏବଂ ସରକାରୀ ମେଡିକାଲ କଲେଜକୁ ଚିଠି ଲେଖିଛି ନର୍ସିଂ ନିର୍ଦ୍ଦେଶାଳୟ। ସେପଟେ ସରକାର ଏସ୍ମା ଆଇନ ଲଗାଇଥିଲେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି ନର୍ସିଂ ଅଫିସର। ସରକାରଙ୍କୁ 2 ଦିନର ଅଲ୍ଟିମେଟମ୍ ଦେଇ ନର୍ସିଂ କର୍ମଚାରୀମାନେ କହିଛନ୍ତି, 27 ତାରିଖ ଭିତରେ ସରକାର ଦାବି ମାନନ୍ତୁ। 10 ଦଫା ଦାବିକୁ ନେଇ ସରକାର ଆଲୋଚନା ପାଇଁ ଆଗଭର ହେଉନଥିବା ବେଳେ ନର୍ସିଂ ଅଫିସର ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ସରକାରଙ୍କ ଏସ୍ମା କଟକଣାକୁ ମାନିବେନି ନର୍ସ। ଆଜିଠୁ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଜରୁରୀକାଳୀନ ରୋଗୀ ସେବାରେ ବାଧା ନ ଦେଇ ଆନ୍ଦୋଳନ କରାଯିବା ନେଇ ମଧ୍ୟ କୁହାଯାଇଛି। ଆଜିଠୁ ରାଜ୍ୟବ୍ୟାପୀ ଓଡ଼ିଶା ନର୍ସିଂ କର୍ମଚାରୀଙ୍କର କାମ ବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ଜରୁରୀକାଳୀନ ସେବା ରୋଗୀ ସେବାରେ ବାଧା ନ ଦେଇ ଆନ୍ଦୋଳନ କରାଯିବ। ସେପଟେ ସରକାର ଏସ୍ମା କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠୁ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥାନ୍ତେ ନର୍ସିଂ ଅଫିସର। ପ୍ରସ୍ତୁତି ସରିଥିଲା, 27 ତାରିଖରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଥିଲେ, କିନ୍ତୁ ସରକାର ଲକ୍ଷ୍ମଣ ରେଖା ଟାଣିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ କହିଛନ୍ତି। ସରକାରଙ୍କୁ 2 ଦିନର ଅଲ୍ଟିମେଟମ୍ ଦେଇ ନର୍ସିଂ କର୍ମଚାରୀମାନେ କହିଛନ୍ତି, 27 ତାରିଖ ଭିତରେ ସରକାର ଦାବି ମାନନ୍ତୁ। 10 ଦଫା ଦାବିକୁ ନେଇ ସରକାର ଆଲୋଚନା ପାଇଁ ଆଗଭର ହେଉନଥିବା ବେଳେ ନର୍ସିଂ କର୍ମଚାରୀମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ସରକାରଙ୍କ ଏସ୍ମା କଟକଣାକୁ ମାନିବେନି ନର୍ସ। ଆଜିଠୁ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦର ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଜରୁରୀକାଳୀନ ରୋଗୀ ସେବାରେ ବାଧା ନ ଦିଆଯାଇ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି ସଂଘ ପକ୍ଷରୁ। ସେପଟେ ଏସ୍ମା କଟକଣାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର, କିନ୍ତୁ ସରକାରଙ୍କ ଏସ୍ମା କଟକଣାକୁ ନର୍ସିଂ କର୍ମଚାରୀ ସଂଘ ମାନିବେନି। ଆଜିଠୁ ଆନ୍ଦୋଳନର ଡାକରା ଦେଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଆନ୍ଦୋଳନ ପୂର୍ବରୁ ରାଜ୍ୟ ସରକାର ଚେତାବନୀ ଦେଇଛନ୍ତି, ଏସ୍ମା କଟକଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ସେବାରେ ଯେପରି ବ୍ୟାଘାତ ସୃଷ୍ଟି ନ ହେବ, ସେଥିପାଇଁ ଏସ୍ମା ଆଇନକୁ କଡ଼ାକଡ଼ି ପାଳନ କରିବାକୁ ସବୁ ସିଡିଏମ୍ଓ ଏବଂ ସରକାରୀ ମେଡିକାଲ କଲେଜକୁ ଚିଠି ଲେଖାଯାଇଛି। ସେପଟେ ସରକାର ଏସ୍ମା ଆଇନ ଲଗାଇଥିଲେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି ନର୍ସିଂ ଅଫିସର। ଏସ୍ମା କଟକଣାକୁ ମାନିବେନି। ଆଜିଠୁ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଆଜିଠୁ ଆନ୍ଦୋଳନ ମଧ୍ୟ କରାଯିବ। ସରକାରଙ୍କୁ 2 ଦିନର ଅଲ୍ଟିମେଟମ୍ ମଧ୍ୟ ଦିଆଯାଇଛି ଯେ 27 ତାରିଖ ଭିତରେ ସରକାର ଯେଉଁ ସବୁ ଦାବି ରହିଛି ସଂଘ ପକ୍ଷରୁ, ଦାବିଗୁଡ଼ିକୁ ସରକାର ମାନି ନିଅନ୍ତୁ। 10 ଦଫା ଦାବିକୁ ନେଇ ସରକାର କିନ୍ତୁ ଆଲୋଚନା ପାଇଁ ଆଗଭର ହେଉନଥିବା ବେଳେ ଏପଟେ ନର୍ସିଂ କର୍ମଚାରୀମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି।
କେବଳ କର୍ମଚାରୀମାନଙ୍କୁ ଡରେଇବା ପାଇଁ ଆଉ କର୍ମଚାରୀ ମାରଣା ନୀତି ପାଇଁ ରାଜ୍ୟ ସରକାର ଏସ୍ମା ଲଗାଉଛନ୍ତି। ରାଜ୍ୟ ସରକାର ଯଦି ଆମର ଦାବି ଗୁଡ଼ିକ ପୂରଣ କରନ୍ତେ, ଯେଉଁଗୁଡ଼ାକ କି ନ୍ୟାଯ୍ୟ ଦାବି, ଆପଣ କୁହନ୍ତୁ, ଜଣେ 2013ରେ ଚାକିରି କରିଛି, 13 ପରେ ଚାକିରି କରିଛି, ରାଜ୍ୟ ସରକାର ତାଙ୍କୁ ସିନିୟର କରିଛନ୍ତି। ଅଦରୱାଇଜ ଯେଉଁମାନେ 2013 ପୂର୍ବରୁ ଚାକିରି କରିଛନ୍ତି ସେମାନେ ଜୁନିୟର ହେଉଛନ୍ତି। ଏଇଟା କ'ଣ ରାଜ୍ୟ ସରକାର ଠିକ୍ କରୁଛନ୍ତି କି? ଏଇ ଦାବି ଆମେ ବାରମ୍ବାର ସରକାରଙ୍କୁ ଦେଇଛୁ। ସରକାର ଆମକୁ ଥା ଥା କରି ଗତ 23 ତାରିଖରେ ଯେଉଁ ଆମେ ମାସ୍ ରାଲି କରିଥିଲୁ, ନିଜେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଆମକୁ ଡାକିକି ସାନ୍ତ୍ୱନା ଦେଇଥିଲେ ଯେ ମାସେ ସମୟ ଦିଅ, ମାସ ଭିତରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିକି ନିଶ୍ଚିନ୍ତ ଜେନ୍ୟୁନ୍ ଦାବି ଗୁଡ଼ିକ ପୂରଣ କରିବି। ଦାବି ପୂରଣ ତ ଦୂରର କଥା, ଏପର୍ଯ୍ୟନ୍ତ ଆମମାନଙ୍କୁ ଗୋଟିଏ ବୈଠକ ଆମମାନଙ୍କ ସହିତ ସରକାର କରିବାକୁ ଠିକ୍ ମନେ କଲେ ନାହିଁ। ଏବେ ସେ ଆମକୁ ଯେଉଁ ଏସ୍ମା ଲାଗୁ କରି କର୍ମଚାରୀ ମାରଣା ନୀତି କରୁଛନ୍ତି, ଆମେ ଏହାକୁ ନିନ୍ଦା କରୁ। 25, 26 2 ଦିନ ଆମର ଏମର୍ଜେନ୍ସି ଜାଗାରେ, ମାନେ ଯେମିତିକି ଲେବର ରୁମ୍ ହଉ, କାଜୁଆଲିଟି ହଉ କିମ୍ବା ଆଇସିୟୁ, ଏଇସବୁ ଜାଗାରେ ନର୍ସିଂ ଅଫିସର ମାନେ କାମ କରିବେ। ଜେନେରାଲ ଜାଗାରେ ଡ୍ୟୁଟି କୌଣସି ନର୍ସିଂ ଅଫିସର କରିବେ ନାହିଁ। କାହିଁକିନା ଏଇଟା ଆମେ ହଠାତ୍ କରୁନୁ, ସରକାରଙ୍କୁ ଆମେ ବହୁତ ଦିନ ଟାଇମ୍ ଦେଲୁଣି, ପର୍ଯ୍ୟାୟକ୍ରମେ ଆମେ ବହୁତ ଆନ୍ଦୋଳନ ବି କରିଛୁ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ରୋଗୀମାନଙ୍କର କାମ କେବେ ବନ୍ଦ କରିନଥିଲୁ। ଆମକୁ ସରକାର ହିଁ ବାଧ୍ୟ କରିଛନ୍ତି ରୋଗୀମାନଙ୍କ କାମ ବନ୍ଦ କରିବା ପାଇଁ। ସରକାର ହିଁ ଦାୟୀ ରହିବେ, ଆମେ ଦାୟୀ ରହିବୁନି। କାହିଁକିନା ଆମେ ହଠାତ୍ କରିନୁ, ଆମେ ରାଜ୍ୟ ସରକାରଙ୍କୁ ବହୁତ ଷ୍ଟେପ୍ ଦେଇକି ଆମେ ଯାଇଛୁ।
ରାଜ୍ୟ ସରକାର ଆମକୁ ଡାକିକି ଲିଖିତ ଆକାର ଦେଇନଥିଲେ, କିନ୍ତୁ ଆମେ ରାଜ୍ୟ ସରକାରଙ୍କୁ ବିଶ୍ୱାସ ରଖିଥିଲୁ। ଯେହେତୁ ଲୋକମାନଙ୍କ ସରକାର, ବିଶ୍ୱାସ କରିଥିଲୁ ନିଶ୍ଚିନ୍ତ ଆମକୁ ଗୋଟେ ଆଲୋଚନା ସମାଲୋଚନାରେ କିଛିଟା।
ଯେତେବେଳେ ପୁଣି ଆନ୍ଦୋଳନରେ ବସିବେ, ପୁଣି ଏସ୍ମା ଲାଗୁ ହେଲେ ଆପଣ କ'ଣ କରିବେ?
ଏସ୍ମା ଲାଗୁ, ସରକାର ଯେଉଁ ଦଣ୍ଡ ଆମକୁ ଦେବେ ଆମେ ଗ୍ରହଣ କରିବୁ। ଆମର ତ ପେଟ ପୋଡ଼ିଯାଉଛି, ଆମେ କ'ଣ କାମ କରିବୁ ଆଜ୍ଞା? ସରକାରଙ୍କ ଯେଉଁ ଏସ୍ମାରେ ଆମକୁ ଯେଉଁ ଦଣ୍ଡ ଦେବେ ଆମେ ତାକୁ ଗ୍ରହଣ କରିବୁ, କିନ୍ତୁ ଆମେ କାର୍ଯ୍ୟ କରିବୁ ନାହିଁ। ଯେହେତୁ ସରକାର ଆମକୁ ଆଜି ପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚେଇ ନାହାନ୍ତି, ଆମକୁ ଡିସ୍କସନ୍ ପାଇଁ ଡାକି ନାହାନ୍ତି। ଇନଡାଇରେକ୍ଟଲି ସରକାର ରୋଗୀମାନଙ୍କର ବିରୁଦ୍ଧରେ ଏବଂ ଜନସାଧାରଣଙ୍କ ବିରୁଦ୍ଧରେ ଯାଉଛନ୍ତି। ଏସ୍ମା ଲଗାଇକି ଯଦି କର୍ମଚାରୀମାନେ ତାଙ୍କର ଦାବି ଜଣାଇଛନ୍ତି, ସରକାର ତାଙ୍କ ସହିତ ଡିସ୍କସନ୍ ନ କରି ଏସ୍ମା ଲଗାଇଛନ୍ତି। ଏସ୍ମା ଲଗେଇଲେ ସରକାର ଭାବୁଛି ସରକାର ଆମ କର୍ମଚାରୀମାନଙ୍କୁ ଦଣ୍ଡ ଦେବେ, କିନ୍ତୁ ରୋଗୀମାନଙ୍କର କିଛି ଲାଭ ହେବ କି? ମୁଁ ଏଇଠି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ କରୁଛି, ସରକାର ଯେଉଁ ଆମମାନଙ୍କୁ କର୍ମଚାରୀମାନେ ଆନ୍ଦୋଳନ କରୁଛି ବୋଲି ଆମମାନଙ୍କୁ ଯେଉଁ ଏସ୍ମା ଲଗେଇବେ, କିନ୍ତୁ ତା ଦେହରେ ରୋଗୀମାନଙ୍କର କ'ଣ ଲାଭ କରିବେ ସରକାର? ସରକାର ଇନଡାଇରେକ୍ଟଲି ରୋଗୀମାନଙ୍କର କ୍ଷତି କରିବାକୁ ଚାହୁଁଛନ୍ତି, ଜନସାଧାରଣମାନଙ୍କର ବିପକ୍ଷରେ ହିଁ ଯାଉଛନ୍ତି। ଆମକୁ ଏସ୍ମା ଲଗେଇବା ମାନେ କେବଳ ଆମେ ଦଣ୍ଡ ପାଇବୁ, କିନ୍ତୁ ରୋଗୀ ତା ଦେହରେ ସେବା ପାଇପାରିବେନି ଆମ ଏସ୍ମାରେ।